ଆଜି କେତେ ନେବେ ଆପଣ ଆମ୍ବ?
ବର୍ତ୍ତମାନ 5 କେଜି ଆମ୍ବ ନେବା ପାଇଁ ଚିନ୍ତା କରୁଛି। ରେଟ୍ କ'ଣ କେମିତି ଦେଖିକି ପଚାରିକି ନେବି ଆଉ।
ସମସ୍ତେ ଆସନ୍ତି ମାଆଙ୍କ ପାଖକୁ। ମାଆଙ୍କ ପାଖରେ ଫେରିଲା ବେଳେ ସମସ୍ତେ 2 କେଜି କେଜି ନେଇକି ସନ୍ତୁଷ୍ଟ ହେଇକି ଯାଉଛନ୍ତି।
ଆମ୍ବ ଭଲ ବିକ୍ରି ହେଉଛି। ଖୁବ୍ କମ ରେଟ୍ରେ ବିକ୍ରି ହେଉଛି।
20 ନମ୍ବର ଜାତୀୟ ରାଜପଥ କୋଳିମାଟି ହାଇସ୍କୁଲ ସାମ୍ନାରେ ମିଠା ଆମ୍ବ ବିକ୍ରି ହେଉଛି। ପାଖରେ ରହିଥିବା ଗାଁ କନ୍ତୋ, ଯାତ୍ରାକୁସୁମ, କୁଡୁମ, ବୁଢ଼ୀକୁଦ, ଭଟାକୁଦ, ସନ୍ତୋଷପୁରର ଲୋକମାନେ ନିଜ ନିଜ ବାଡ଼ି ବଗିଚାରୁ ମିଠା ଆମ୍ବ ଗଛରୁ ତୋଳି ଆଣି ପସରା ମେଲି ବିକ୍ରି କରୁଛନ୍ତି। ଘଟଗାଁ ମା ତାରିଣୀ ଦର୍ଶନ କରିବାକୁ ଆସୁଥିବା ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ସାରି ଫେରିବା ସମୟରେ କିଛି ସମୟ ରହି ମିଠା ଆମ୍ବ କିଣି ନେଉଥିବାର ଦେଖିବାକୁ ମିଳୁଛି।
ଆସିଥିଲେ?
ପାରାଦୀପ, କଟକ।
ଆଜ୍ଞା, ଏଇ ଯୋଉ ଆମ୍ବ ନେଉଛନ୍ତି, କ'ଣ କେମିତି ଆମ୍ବର କ'ଣ ଟେଷ୍ଟ ରହିଛି ଟିକେ କହିଲେ?
ଭଲ ଲାଗୁଛି, ମିଠା ଲାଗୁଛି।
ଆଜ୍ଞା?
ମିଠା ଲାଗୁଛି, ଭଲ ଲାଗୁଛି ଆଉ ବଡ଼।
ଆଗରୁ ନେଇଛନ୍ତି ଏ ଜାଗାରୁ?
ନାଇଁ।
ଏ ପ୍ରଥମ ଥର ଆସିଛନ୍ତି। ଏ ଯୋଉ ଆମ୍ବ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଆମ୍ବ ରହିଛି, କେତେ ଖୁସି ଲାଗୁଛି ଆପଣଙ୍କୁ ଏ ଆମ୍ବ ଦେଖିକି?
ହଁ, ଭଲ ଲାଗୁଛି, ଏଇ ଲାଗି ରହିଲୁ ବା।
ଆଜ୍ଞା?
ଭଲ ଲାଗୁଛି ବୋଲି ରହିଲୁ ଦେଖିକି।
ହଁ, ଏସବୁ ଦେଶୀ ଆମ୍ବ, ଆପଣ ଜାଣିପାରୁଥିବେ ଦେଶୀ ଆମ୍ବ। ଆମ୍ବ ତ ଖାଉଛନ୍ତି, କ'ଣ କେତେ ରହିଛି ଟେଷ୍ଟ ଟିକେ କହିଲେ?
ଭଲ ଲାଗୁଛି, ଟେଷ୍ଟ ଭଲ ଲାଗୁଛି।
ଆଉ ଆମ୍ବ କେତେ ନେବା ପାଇଁ ଚାହୁଁଛନ୍ତି? କେତେ କେଜି ଆମ୍ବ ନେବେ?
3-4 କେଜି ନେବୁ ଆଉ।
ଆଜ୍ଞା?
3-4 କେଜି ନେବୁ ଆଉ।
ହଁ, ଘରକୁ ପଠେଇବେ?
ହଁ।
ସାର୍, କୋଉଠୁ ଆସିଥିଲେ ଆଜ୍ଞା?
ମୁଁ ଆସିଥିଲି ଆନନ୍ଦପୁରରୁ।
ଆଜ୍ଞା, ଆପଣଙ୍କ ନାଁ କ'ଣ କହିଲେ ଟିକେ?
ଦେବେନ୍ଦ୍ର ସାହୁ।
ଆଜ୍ଞା, ଏଇ ଯୋଉ ଆମ୍ବ ନେଉଛନ୍ତି, କ'ଣ କେମିତି ଆଜ୍ଞା ଯୋଉ?
ଆମ୍ବ ଏ ପାଖରେ ଆମ୍ବ ଟିକେ ନାଁ ଅଛି, ଭଲ ମିଠା ଆମ୍ବ। ସେଥିପାଇଁ ଆମ୍ବଟା ନେଇକି ଖାଇଛୁ ଆମେ। ଏବେ ବି ଯେତେବେଳେ ଆସିଲେ ଆମେ ନେଇକି ଯାଉଛୁ।
ଆଜ୍ଞା ଆଜ୍ଞା
ମିଠା ଆମ୍ବ ବୋଲି ସ୍ୱାଦ ଅଛି ବୋଲି ଆମେ ନେବା ପାଇଁ ସବୁବେଳେ ଯେତେବେଳେ ଆସିଲେ ନେଇକି ଯାଉ ଏ ଜାଗାରୁ।
ଆଜି କେତେ ନେବେ ଆପଣ ଆମ୍ବ?
ବର୍ତ୍ତମାନ 5 କେଜି ଆମ୍ବ ନେବା ପାଇଁ ଚିନ୍ତା କରୁଛି। ରେଟ୍ କ'ଣ କେମିତି ଦେଖିକି ପଚାରିକି ନେବି ଆଉ।
ଆଉ ଆମ୍ବ ଆଗରୁ ଟେଷ୍ଟ କରିଛନ୍ତି ଆପଣ?
ମୁଁ ଆମ୍ବ ଆଗରୁ ଖାଇଥିଲୁ। ଆମ୍ବ ଏ ଜାଗାରେ ମିଳେ।
ଦେଶୀ ଆମ୍ବ?
ହଁ, ଦେଶୀ ଆମ୍ବ, ମିଠା ଆମ୍ବ ବା ଗଛ ଆମ୍ବ, ସଜ ଆମ୍ବ ଜିନିଷ ଯେତେବେଳେ ମିଳେ ନେଇଯାଉ, ଆସିକି ଯେତେବେଳେ ଆସୁ ଆଉ।
ଆଉ କ'ଣ କହିବେ ଲୋକମାନଙ୍କୁ, କ'ଣ କହିବେ ଆମ୍ବ ଏଇ ଯୋଉ ଏଥିରେ?
ଯେତେବେଳେ ଆସୁଛନ୍ତି ଏଇ ଜାଗାରୁ ଭଲ ଆମ୍ବ, ମିଠା ଆମ୍ବ ଦେଖିକି ନିଅନ୍ତୁ। ଚାଖିକି ନିଅନ୍ତୁ କୋଳିମାଟି ଛକରୁ। ଆମର କୋଳିମାଟି ଛକ ହାଟ ପାଖରେ ଭଲ ମିଠା ଆମ୍ବ। ଯେତେବେଳେ ଆସି ଯେଉଁ ଭାଇମାନେ ଆସିବେ, ମିଠା ଆମ୍ବ ଦେଖି ନେବେ।
ଏହା ସହିତ ଲୁହାପଥର ବୋଝେଇ ଯାଉଥିବା ଟ୍ରକ୍ ଡ୍ରାଇଭର ଭାଇମାନେ ମଧ୍ୟ ଅଟକି ଆମ୍ବ କିଣି ନିଜ ଘରକୁ ନେଉଥିବା ଦେଖିବାକୁ ମିଳିଛି। ଯଦି ଦେଶୀ ମିଠା ଆମ୍ବ ଖାଇବାର ଅଛି, ତାହେଲେ 20 ନମ୍ବର ଜାତୀୟ ରାଜପଥ କଡ଼ ଶାଳପଡ଼ା ପଟରୁ 16 କିଲୋମିଟର ଓ ଘଟଗାଁ ପଟରୁ 20 କିଲୋମିଟର ରହିଛି କୋଳିମାଟି ମିଠା ଆମ୍ବ ପସରା।
ପରିଚୟ କୁହନ୍ତୁ।
ଆଜ୍ଞା?
ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ କହ୍ନେଇ ନାୟକ।
ଆଜ୍ଞା, ଗାଁ ନାଁ ଆପଣଙ୍କର?
କୋଳିମାଟି।
ଆଜ୍ଞା, ଯୋଉ ଆସିଛନ୍ତି ଏଇଠି ଆମ୍ବ ଯୋଉ ବିକ୍ରି କରୁଛନ୍ତି, କ'ଣ କେମିତି ସାର୍ ଆମ୍ବ ବିକ୍ରି କରୁଛନ୍ତି ସବୁ, କ'ଣ କ'ଣ ଆମ୍ବ ସବୁ ରହିଛି ଟିକେ କହିଲେ ଆଜ୍ଞା?
ଆମ୍ବରପଲ୍ଲୀ ଅଛି। ଦୁସୁରୀ ଅଛି, ଲେଙ୍ଗଡ଼ା ଆମ୍ବ ଅଛି। ଆଉ ବିଭିନ୍ନ ପ୍ରକାର ଦେଶୀ ଆମ୍ବ ଅଛି, ମଲ୍ଲିକା ଆମ୍ବ ଅଛି। ଆଉ ଆମ୍ବ ଭଲ ବିକ୍ରି ହେଉଛି। ସମସ୍ତେ ଆସନ୍ତି ମାଆଙ୍କ ପାଖକୁ। ମାଆଙ୍କ ପାଖରେ ଫେରିଲା ବେଳେ ସମସ୍ତେ 2 କେଜି କେଜି ନେଇକି ସନ୍ତୁଷ୍ଟ ହେଇକି ଯାଉଛନ୍ତି। କାହାକୁ ବି ବିଶୃଙ୍ଖଳା କରାହେଉନି।
ଆଜ୍ଞା, ଆମ୍ବ କେମିତି କ'ଣ ଲୋକମାନେ ସବୁ ଆମ୍ବ ଯେତେବେଳେ ଆପଣ ବିକ୍ରି ଦେଉଛନ୍ତି ବା ତାଙ୍କୁ କ'ଣ ଆମ୍ବ କାଟିକି ଖାଇବା ପାଇଁ ମଧ୍ୟ ଦେଉଛନ୍ତି?
ଆଜ୍ଞା, ଆମେ ଆମ୍ବ ସାର୍ଙ୍କୁ ଆମ୍ବ ଟିକେ ଚଖେଇବାକୁ ଦେଲୁ, ସେ ଖାଇସାରିକି ଆମ୍ବ ଟେଷ୍ଟ କି ନେଉଛନ୍ତି।
ଆଜ୍ଞା, ଏଇ ଯୋଉ ଏହା ଦେଶୀ ଆମ୍ବ ଆପଣଙ୍କର ସବୁ?
ଆଜ୍ଞା।
ଆଜ୍ଞା, କେତେ କ'ଣ ଆମ୍ବ ଗଛ ଆପଣଙ୍କର ରହିଛି ବାଡ଼ିରେ? ଟିକେ କହିଲେ?
ଆମର ଆମ୍ବ ଗଛ 5000 ଅଛି।
ଆଜ୍ଞା, ଆଉ ଯୋଉ ଆସିଛନ୍ତି ସବୁ ବହୁତ ଦେଖା ହଉଛି, ବହୁତ ସଂଖ୍ୟାରେ ଲୋକ ଅଛନ୍ତି ଯୋଉ ଆମ୍ବ ବିକ୍ରି କରୁଛନ୍ତି। କୋଉ କୋଉ ଜାଗାରୁ ସବୁ ମଧ୍ୟ ଏଇ ଜାଗାକୁ ଆସୁଛନ୍ତି ସବୁ ଆମ୍ବ?
ଆସୁଛନ୍ତି କାଦବାଡ଼ି, ଦରଗୁଶିଳା, କୋଳିମାଟି, ଯାତ୍ରାକୁସୁମ, ସନ୍ତୋଷପୁର, ବୁଢ଼ୀକୁଦୁ ଆଉ ନୂଆପଡ଼ା, ଟିକିରା, ଏ ସମସ୍ତେ ଆମ୍ବ ବିକୁଛନ୍ତି।
ଏଇ ଯୋଉ ଆମ୍ବ ସବୁ ରହିଛି, ସବୁ ବିକ୍ରି ହେଇଯାଉଛି ଆପଣଙ୍କର?
ବିକ୍ରି ହେଉଛି ଆଜ୍ଞା, ଯାହାର ହେଲେ ରହୁଛି, କ'ଣ କରିବା ଆଉ।
ହେଲେ ବି ଗୋଟେ ଦିନରେ ସବୁ ଯାହା ଆମେ ତ ଦେଖୁଛୁ।
ଭଲ ବିକ୍ରି ହେଉଛି ଆଜ୍ଞା।
ଆଜ୍ଞା?
ଭଲ ବିକ୍ରି ହେଉଛି।
କେତେ ଖୁସି ଅଛନ୍ତି ଆପଣ ଆମ୍ବ ବିକ୍ରି କରି?
ବହୁତ ଖୁସି ଆଜ୍ଞା ଆମ୍ବ ବିକିବା ପାଇଁ।
ସାର୍, ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ରଘୁନାଥ ନାୟକ।
ଆଜ୍ଞା, ଏଇ ଯୋଉ ସାର୍ ଆପଣମାନେ ଆସିଛନ୍ତି ଏଠି, ଯୋଉ ଯାହା ଦେଖୁଛୁ ଆମେ ଆମ୍ବ ଯୋଉ ବିକ୍ରି କରୁଛନ୍ତି, ଯୋଉ ବାଡ଼ି ଆମ୍ବ, ଆଉ କ'ଣ କେମିତି ସାର୍, କ'ଣ ଆମ୍ବର କ'ଣ ରହିଛି ଚାହିଦା ଟିକେ କହିଲେ?
ଆମ୍ବ ଆଜ୍ଞା, ବହୁତ ପ୍ରକାର ଆମ୍ବ ଅଛି। ଏଠି ବହୁତ ମିଠା ମିଠା ଆମ୍ବ। ଆମେ ବର୍ଷକୁ ଥରେ ଆମ୍ବ ଏଇ ରାସ୍ତା କଡ଼ରେ ବିକ୍ରି କରୁଛୁ।
ଆଜ୍ଞା, ଆଉ କ'ଣ କେମିତି କୋଉ ଜାଗାରେ ଆପଣଙ୍କର ଆମ୍ବ ଗଛ ରହିଛି, କେତେ କ'ଣ ଗଛ ରହିଛି ଟିକେ କହିଲେ?
ଆମ୍ବ ଗଛ 1000 ପାଖାପାଖି ରହିଛି।
ଆଜ୍ଞା, କେତେ ଲୋକ ଆପଣମାନେ ଏଇ ଆମ୍ବ ଯୋଉ ବିକ୍ରି କରୁଛନ୍ତି ଏଟାକୁ ଆସୁଛନ୍ତି ଗାଁର ଟିକେ କହିଲେ?
ଏଠି ଆମର କୋଳିମାଟି ପଞ୍ଚାୟତର ଆମ୍ବ ବିକ୍ରି ହେଉଛି। ଆଉ ଅନ୍ୟ ଗାଁ ବି ମଧ୍ୟ ଆସିକି ଏଇଠି ବିକ୍ରି କରୁଛନ୍ତି।
କେତେ ଖୁସି ଅଛନ୍ତି ଆପଣ ଏଇ ଆମ୍ବ ବିକ୍ରି କରି?
ଆମ୍ବ ଭଲ ବିକ୍ରି ହେଉଛି। ଖୁବ୍ କମ ରେଟ୍ରେ ବିକ୍ରି ହେଉଛି।
ଆଜ୍ଞା, କୋଉ କୋଉ ସବୁ ଲୋକମାନେ କେମିତି କ'ଣ ସବୁ ଆମ୍ବ ଆସିକି ନେଉଛନ୍ତି? କୋଉ କୋଉ ଜାଗାରୁ ସବୁ ଆମ୍ବ ନେଲେଣି ବର୍ତ୍ତମାନ ଲୋକମାନେ?
ଏଇ କଟକ, ଭୁବନେଶ୍ୱର, ଏ ତାରିଣୀ ପାଖକୁ ଆସିଲେ ଠାକୁର ଦର୍ଶନ କରିବା ପାଇଁ ଏଇଠି ସବୁ ଗାଡ଼ି ଫାଡ଼ି ରଖିକି ନେଉଛନ୍ତି।
ବିକ୍ରି ହେଉଥିବା ଆମ୍ବର ନାମ ହେଉଛି ପଲେଇ, ଧୁସୁରୀ, ହେମସାଗର, ଲେଙ୍ଗଡ଼ା ଓ ଦେଶୀ ଆମ୍ବ। ବିକ୍ରି କରୁଥିବା ଗାଁ ଲୋକଙ୍କ ନାମ ଭୀମସେନ ନାୟକ, କହ୍ନେଇ ନାୟକ, ମଧୁସୂଦନ ମଡ଼େଇ, ଗୋଲକ ନାୟକ, ଗୁଣମଣି ନାୟକ, ଅଭି ନାୟକ, ଉତ୍ତମ ନାୟକ, ବିଶୁ ମହନ୍ତ, ରଘୁନାଥ ନାୟକ, ଈଶ୍ୱର ନାୟକ, ବଳରାମ ନାୟକ, ସାଧୁ ନାୟକ, ବୃନ୍ଦାବନ ନାୟକ। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।